ଭକ୍ତର ଚରିତ ଶ୍ରବଣ କଲେ ଭଗବାନ ଅତିଶୟ ଭାବରେ ସନ୍ତୁଷ୍ଟ ହୁଅନ୍ତି। ଆମେ କ'ଣ ଦେଖୁଛେ, ଯାହା ଶ୍ରୀମଦ୍ ଭାଗବତ ମହାପୁରାଣ ହେଉ, ରାମାୟଣ ହେଉ, ସବୁଥିରେ ଭକ୍ତର ଚରିତ ହେଉଛି ପ୍ରଧାନ ଭୂମିକା ଗ୍ରହଣ କରିଛି। ଭକ୍ତର ଚରିତ।
ସମସ୍ତ ପାପ, ସମସ୍ତ ବିପତ୍ତି, ସମସ୍ତ ବାଧା ମଧ୍ୟ ଖଣ୍ଡନ କରିପାରିବ ଭକ୍ତର ଚରିତ। କାରଣ ପ୍ରଭୁ ସବୁବେଳେ ନିଜର ଭକ୍ତକୁ ନିଜଠୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଥାନ୍ତି, ଯେହେତୁ ଭକ୍ତ ତାଙ୍କ ପାଖରେ ପୂର୍ଣ୍ଣ ରୂପରେ ସମର୍ପିତ ହେଇଯାଇଥାଏ। ଶ୍ରୀକୃଷ୍ଣଙ୍କ କଥା ବିନା ଆଉ କ'ଣ କିଛି ମୁକ୍ତିର ବାଟ ଅଛି? ବାଟ ନାହିଁ। ତେଣୁ ମୁକ୍ତିର ବାଟ ଏକମାତ୍ର ଶ୍ରୀକୃଷ୍ଣଙ୍କର କଥା, ଶ୍ରୀକୃଷ୍ଣଙ୍କର ଗାଥା, ପ୍ରଭୁଙ୍କର ଦିବ୍ୟ ଚରିତ ଏବଂ ଭକ୍ତଙ୍କର ମହିମା। ସେ ପ୍ରଭୁ କମଳା ବିଳାସ, ଯେ ଭାବର ଠାକୁର, ଭାବରେ ହିଁ ଦେଖାଯାଆନ୍ତି, ଅଭାବରେ ଦୂରେଇ ଯାଆନ୍ତି। ତେଣୁ ଇଏ ଅଧୀନ ରାମଦାସ, ଇଏ କିଙ୍କର, ଇଏ ସେବକ ସବୁବେଳେ ତାଙ୍କ ପାଦରେ ଶରଣ।
ଯିଏ କମଳା ବିଳାସ, ସେ କମଳାଙ୍କର ବନ୍ଧୁ, ସେ କମଳାକାନ୍ତ, ସେ ହେଉଛନ୍ତି ସୀତାକାନ୍ତ, ରୁକ୍ମିଣୀକାନ୍ତ, ଲକ୍ଷ୍ମୀକାନ୍ତ। ତେବେ ଲକ୍ଷ୍ମୀ ବିଳାସ, ଯିଏ ଲକ୍ଷ୍ମୀଙ୍କ ସହିତ ବିଳାସ, ବ୍ୟସନ ଇତ୍ୟାଦି ତାଙ୍କୁ କିଛି ଅଭାବ ନାହିଁ। ବୈକୁଣ୍ଠ ଠାରୁ ଆରମ୍ଭ କରି, ଦ୍ୱାରକା ଠାରୁ ଆରମ୍ଭ କରି, ନିତ୍ୟ ସାକେତ ଧାମ ଠାରୁ ଆରମ୍ଭ କରି, ଏପରିକି ଅନନ୍ତ ଶୟନ ପର୍ଯ୍ୟନ୍ତ, ଆଉ ଶେଷରେ ନୀଳାଦ୍ରି ଶୟନ ପର୍ଯ୍ୟନ୍ତ ବା ନୀଳାଦ୍ରିରେ ରତ୍ନ ସିଂହାସନରେ ବିଜୟ ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କ ସହିତ ବିଳାସ ତାଙ୍କର ଅନ୍ତ ନାହିଁ। କିନ୍ତୁ ଲକ୍ଷ୍ମୀ ବିଳାସ ଅପେକ୍ଷା ଭକ୍ତ ବିଳାସକୁ ପ୍ରଭୁ ବିଶେଷ ପ୍ରାଧାନ୍ୟ ଦେଇଛନ୍ତି। କାରଣ ପ୍ରଭୁ କହିଛନ୍ତି ଉଦ୍ଧବଙ୍କୁ ସେଇ ସୁନ୍ଦର ପଙ୍କ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧର, ଯେ ଉଦ୍ଧବଙ୍କୁ କହୁଛନ୍ତି ଭଗବାନ, କ'ଣ କହୁଛନ୍ତି ଯେ ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ବକ୍ଷସ୍ଥଳେ ବିଖ୍ୟାତ ଭୁବନ ମଣ୍ଡଳେ। ଇଏ ସମସ୍ତେ ମୋର, ବଳରାମ ମୋର, ଲକ୍ଷ୍ମୀ ମୋର। ଆହୁରି ତା ପୂର୍ବରୁ ମଧ୍ୟ କହିଛନ୍ତି, ବ୍ରହ୍ମା ଯେ ମୋହର ନନ୍ଦନ, ତେଣେ ନରମେ ମୋର ମନ, ମୋହର ଆତ୍ମା ପଶୁପତି, ତେଣେ ନରମେ ମୋର ମତି। ଅର୍ଥାତ୍ ବ୍ରହ୍ମା ମୋର ସନ୍ତାନ ହେଇ ତାଙ୍କଠାରେ ଏତେ ମୋହ ନାହିଁ ମୋର, ଶିବ ମୋର ଆତ୍ମା ହେଇ ତାଙ୍କଠାରେ ରମଣ ନାହିଁ ମୋର, ଆଉ ଲକ୍ଷ୍ମୀ ମୋର ଘରଣୀ, ନିଜେ ସବୁଦିନେ ମୋର ବକ୍ଷସ୍ଥଳରେ ଯାହାର ନିବାସ, ସେ ଲକ୍ଷ୍ମୀଙ୍କ ଠାରେ ମୋର ଏତେ ମନ ନାହିଁ। ମୋର ଭାଇ ବଳଭଦ୍ର ମୋ ସାଙ୍ଗରେ ଯିଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ମୁଁ ଅବତାରୀକୁ ସେ ଅବତାର, ତାଙ୍କ ସହିତ ମୋର ଏତେ ପ୍ରେମ ନାହିଁ। ତୁଜେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ। ଉଦ୍ଧବଙ୍କୁ କହିଛନ୍ତି ଭଗବାନ, ଉଦ୍ଧବ ଭକ୍ତ, ଭକ୍ତୋତ୍ତମ, ଜ୍ଞାନ ମିଶ୍ରା ଭକ୍ତି ଧାରଣ କରିଥିଲେ ଉଦ୍ଧବ। ତେଣୁ ହେ ଉଦ୍ଧବ, ତୁ ହିଁ ମୋର ପ୍ରିୟତମ।